ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ରାଜ୍ୟରେ ଘନ ଘନ ପାୱାର କଟ୍, ଗାଁରୁ ସହର ସବୁଠି ଚାଲିଛି ଅଘୋଷିତ ବିଜୁଳି କାଟ, ଯାହାକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ପ୍ରକାଶ ପାଇଛି ଉଦବେଗ। ରାତିରେ ବିଜୁଳି କାଟ ନ କରିବା ପାଇଁ ଚାରିଟି ଯାକ ବିତରକ କମ୍ପାନୀଙ୍କୁ ନିର୍ଦ୍ଦେଶ ଦେଇଛି କମିଟି। ସେପଟେ ଶକ୍ତି ସଚିବ କହିଛନ୍ତି, ରାଜ୍ୟରେ ପାୱାର ସମସ୍ୟା ନାହିଁ, ଆଗକୁ ମରାମତି ପାଇଁ କିଛି ସମୟ ପାୱାର କଟ୍ ହୋଇପାରେ। ସେପଟେ ମାତ୍ରାଧିକ ବିଲ୍ ନେଇ ଆସୁଥିବା ଆପତ୍ତି ଅଭିଯୋଗର ଶୁଣାଣି ଜିଲ୍ଲାସ୍ତରୀୟ ବିଜୁଳି ଅଦାଲତ ଜରିଆରେ କରିବା ପାଇଁ ପରାମର୍ଶ ଦେଇଛନ୍ତି କମିଟି ଅଧ୍ୟକ୍ଷ।
ଅଘୋଷିତ ବିଜୁଳି କାଟ, ଗାଁ ଗଣ୍ଡାରେ ଲୋକେ ଛଟପଟ। ଜଗତସିଂହପୁର ଜିଲ୍ଲାର ଗ୍ରାମାଞ୍ଚଳରେ ଦିନକୁ 5 ଘଣ୍ଟାରୁ ଅଧିକ ସମୟ କଟୁଛି ବିଜୁଳି। କେନ୍ଦୁଝରରେ ଗାଁରୁ ସହର ସବୁ ସମାନ ସ୍ଥିତି। ଗରମ ସାଙ୍ଗକୁ ବିଜୁଳି କାଟ ଲୋକଙ୍କୁ କରୁଛି କଲବଲ। ନା ପିଲାଏ ପାଠ ପଢ଼ି ପାରୁଛନ୍ତି, ନା ଶିଶୁ ବୟସ୍କ ଘରେ ରହିପାରୁଛନ୍ତି।
ପାୱାର କଟ୍ ହେବାରୁ ଲୋକମାନେ କିଏ ବିଞ୍ଚଣା ବିଞ୍ଚି ହେଉଛନ୍ତି। ସମସ୍ତଙ୍କ ପାଖେ ତ ଇନଭର୍ଟର ନାହିଁ, ତେଣୁ ସେମାନେ ଏକଦମ ଦୟନୀୟ ଜୀବନଯାପନ କରୁଛନ୍ତି। ତେଣୁ ଆମେ ଏତିକି ସରକାରଙ୍କୁ, ପ୍ରଶାସନକୁ ଅନୁରୋଧ କରିବୁ ଯେ ସେମାନେ ଯଦି ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି, ପୂର୍ବରୁ ସୂଚନା ଦେଲେ ସେଇ ଅନୁସାରେ ଲୋକ ପ୍ରସ୍ତୁତ ରହିବେ।
ଏଇ ଯେଉଁ ଖରାଦିନ ଏଇନା ବିଜୁଳି କଟ୍ ହେଲେ ତ ଗରମରେ ରହି ହେବନି। ତାପରେ ଛୁଆର ବି ପାଠ ପଢ଼ା ଅସୁବିଧା ହେବ। ଛୁଆଙ୍କର ପରୀକ୍ଷା ଚାଲିଛି, କେଉଁ ଛୁଆ କେମିତି ପଢ଼ୁଛନ୍ତି? ରାତିରେ ଯଦି କଟିଯାଏ ଲାଇନ୍ ତ ଆଉ କେମିତି ଛୁଆ ପାଠ ପଢ଼ିବେ?
କିଛି ଦିନ ତଳେ ମୁଖ୍ୟ ଶାସନ ସଚିବ କହିଥିଲେ, ପରୀକ୍ଷା ଋତୁରେ ହେବନି ପାୱାର କଟ୍। କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ବିପରୀତ। ତା ସତ୍ତ୍ୱେ ଶକ୍ତି ବିଭାଗ ସଚିବ କହୁଛନ୍ତି, ରାଜ୍ୟରେ ଏବେ ଶକ୍ତି ସମସ୍ୟା ନାହିଁ। ଓପିଜିସିର ୟୁନିଟ୍ 4 କାର୍ଯ୍ୟକ୍ଷମ ହେବା ପରେ ପିକ୍ ସମୟରେ ଆବଶ୍ୟକ 4400ରୁ 4500 ମେଗାୱାଟ ବିଜୁଳି ଭରଣା ହୋଇପାରୁଛି। ପାୱାର କଟ୍ ସମସ୍ୟାକୁ ନେଇ ବସିଥିବା ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ ପରେ ଶକ୍ତି ସଚିବ କହିଛନ୍ତି, ଏପ୍ରିଲରେ କିଛିଟା ସମସ୍ୟା ଥିଲା, ମେ 1ରୁ କୌଣସି ଅସୁବିଧା ନାହିଁ। ଆଗକୁ ଭିତ୍ତିଭୂମି ମରାମତି ପାଇଁ କିଛି ସମୟ ପାୱାର କଟ୍ ହେବ, କିନ୍ତୁ ଏବେ ପରୀକ୍ଷା ଓ ଖରା ସ୍ଥିତିକୁ ଦେଖି ପାୱାର କଟ୍ ନ କରିବାକୁ କୁହାଯାଇଛି।
ଡିଟେଲ ଆଲୋଚନା କଲେ କମିଟି, ଗୋଟେ ଭଲ ସଜେସନ୍ ଦେଲେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କୁ ଯେ ରାତିରେ ବିଲକୁଲ ଯେମିତି ପାୱାର କଟ୍ ନ କରନ୍ତି, ଏବଂ ମଧ୍ୟ ବର୍ତ୍ତମାନ ଯେହେତୁ ସମର ମନ୍ଥ ଚାଲିଛି, ସେଥିପାଇଁ ପାୱାର ଆଉଟେଜକୁ ମିନିମାଇଜ୍ କରିବା ପାଇଁ ସମସ୍ତଙ୍କୁ, ସବୁ ଚାରିଟି ଯାକ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ଅନରେବୁଲ୍ କମିଟି ନିର୍ଦ୍ଦେଶ ଦେଇଛନ୍ତି।
ବିଜୁଳି ସଂକ୍ରାନ୍ତ ବିଧାନସଭା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ସୁବ୍ରତ ତରାଇଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶକ୍ତି ସଚିବଙ୍କ ସହ ବିଭାଗୀୟ ଉଚ୍ଚ ଅଧିକାରୀ, ବିଦ୍ୟୁତ୍ ବିତରକ କମ୍ପାନୀ ଅଧିକାରୀମାନେ ଉପସ୍ଥିତ ଥିଲେ। କମ୍ପାନୀ ଅଧିକାରୀମାନେ କହିଛନ୍ତି, କୋଭିଡ ଯୋଗୁଁ ବିଦ୍ୟୁତ୍ ଭିତ୍ତିଭୂମି ମରାମତି ହୋଇପାରିନଥିଲା, ଏବେ ସେ କାମ ଚାଲିବ। ଦିନବେଳା ବିଜୁଳି କାଟ ନ କରିବାକୁ ପ୍ରୟାସ କରାଯିବ। କମିଟି ଅଧ୍ୟକ୍ଷ କହିଛନ୍ତି, ବର୍ଷା ଦିନ ଆଗରୁ ମରାମତି କାମ ସରିବ। ତା ଛଡ଼ା ବିଜୁଳି ବିଲ୍କୁ ନେଇ ଥିବା ସମସ୍ୟାର ସମାଧାନ ପାଇଁ ବିଜୁଳି ଅଦାଲତ କରିବାକୁ ଦିଆଯାଇଛି ପରାମର୍ଶ।
ଲୋକଙ୍କର ଯେଉଁ ବିଲ୍ ଡିସ୍ପ୍ୟୁଟ୍ ଗୁଡ଼ାକ ରହୁଛି, ସେଇଟା ବହୁତ ପ୍ରୋବ୍ଲେମ୍ ରହୁଛି। ଅଧିକା ବିଲ୍ କାହାର ପଳେଇ ଆସୁଛି। ଆଗରୁ ବିଜୁଳି ଅଦାଲତ ମାଧ୍ୟମରେ ସେଗୁଡ଼ାକ କରାଯାଉଥିଲା, ତା ଉପରେ ଆଲୋଚନା ହେଲା। ଏବେ କଲେକ୍ଟରମାନଙ୍କୁ ପୁଣି ଆଉ ଥରେ ତାକୁ ଆକ୍ଟିଭେଟ୍ କରିବା ପାଇଁ ଡିସ୍ ଯେଉଁ ଆମର ଜିଲ୍ଲା ସ୍ତରୀୟ ରହୁଛି ଡିସ୍ ମିଟିଂ, ସେଇ ମିଟିଂରେ ତାଙ୍କର ଯେଉଁ ଡିସ୍କମ୍ କିମ୍ବା ଅନ୍ୟ ଡିପାର୍ଟମେଣ୍ଟର ଅଫିସର ପ୍ରେଜେଣ୍ଟ ରହି ଆଉ ଆମର ଏସି ମାନ ଯେଉଁମାନେ ଆଗରୁ ରହୁଥିଲେ ଏସି, ସେମାନଙ୍କ ପ୍ରେଜେନ୍ସରେ ସେଗୁଡ଼ା ସର୍ଟ ଆଉଟ୍ କରାଯିବ।
देखिए, मेंटेनेंस तो हमको करना पड़ेगा, क्योंकि पिछले साल हम जो TPNODL का मैं CEO हूँ, TPNODL में पिछले साल यास साइक्लोन और कोविड के चलते ज़्यादा मेंटेनेंस नहीं कर पाए, तो अभी मेंटेनेंस कर रहे हैं ताकि आगे एक दिन में बहुत अच्छा सप्लाई आपको दे सके।
ରାଜ୍ୟରେ ଶକ୍ତି ସଙ୍କଟ ନାହିଁ, ତେବେ ଅଘୋଷିତ ବିଜୁଳି କାଟ ପାଇଁ କାହାକୁ କରାଯିବ ଦାୟୀ? ମରାମତି ପାଇଁ ବିଜୁଳି କାଟ କଥା କାହିଁକି ପୂର୍ବରୁ କହୁନଥିଲା ଶକ୍ତି ବିଭାଗ? ଏବେ ବି ବିଭାଗର ତଥ୍ୟରେ ନାହିଁ ସ୍ପଷ୍ଟତା। କେନ୍ଦୁଝରରୁ ଅଭୟ ମହାପାତ୍ର, ଜଗତସିଂହପୁରରୁ ସରୋଜ ସାହୁ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।